ଶିମିଳିପୁର ପଞ୍ଚାୟତରେ ଦୁର୍ନୀତିର ବୁଢିଆଣୀ ଜାଲ। ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ମିଶନ ଶକ୍ତି ଘର ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ଅନିୟମିତତାର ଅଭିଯୋଗ। ବାଙ୍କି ନିର୍ବାଚନ ମଣ୍ଡଳୀରେ କ୍ଷମତାରେ ଥିବା ନେତାଙ୍କ ପାଇଁ ଦୁର୍ନୀତି ଏକ ଦଳଗତ ବିଦ୍ୟା। ବିଗତ ଦିନରେ ମନରେଗା ଦୁର୍ନୀତିକୁ ନେଇ ଡମପଡ଼ା ବ୍ଲକର କୁସୁପଙ୍ଗି ଓ ଦୁଲଣାପୁର ପଞ୍ଚାୟତ ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ଏବେ ବିଭିନ୍ନ ଘଟଣାକୁ ନେଇ ଶିମିଳିପୁର ଗ୍ରାମ ପଞ୍ଚାୟତ ଆସିଛି ଚର୍ଚ୍ଚାକୁ। ପଞ୍ଚାୟତର ବିଭିନ୍ନ ନିର୍ମାଣ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତ ବାସିନ୍ଦା ଧରଣୀଧର ସ୍ୱାଇଁ।
ମାଗିବାର କାରଣ କ'ଣ କି, ଆମର ଆରଟିଆଇ ମାନେ ମାଗିବାର କାରଣ ହେଉଛି, ଆମର ମିଶନ ଶକ୍ତି ଘର ଯେଉଁ ହେଇଛି, ସେଇଟା ତ ସ୍କୁଲ ଘର ଥିଲା। ପ୍ରଥମରୁ ହେଉଛି ଆମର ସ୍କୁଲ ଘର ଯଦି ଥିଲା, ମିଶନ ଶକ୍ତି ଘରଟା କେଉଁଠି ହେଇଛି? ତାପରେ ହେଉଛି ଆମର ହେଉଛି ଲାଇଟ୍ ଫାଇଟ୍ ମାନେ ଯେଉଁ ଆମର ଲାଗିଛି, ତାର ବି ମାନେ କିଛି ତଦାରଖ କିଛି ହେଉନି କି ଲାଇଟ୍ ମାନେ ସଦାବେଳେ ଲିଭିକି ରହୁଛି। ଠାକୁରଙ୍କ ଲାଇଟ୍ ମାନେ କିଣିକି ମାନେ ନେଇକି ଗଲେ, ଖୋଲିକି ଲଗେଇବେ, ଲଗେଇଲେନି। ତାପରେ ସ୍କୁଲ ଘର ଆମର ଯେଉଁ ଗୋଟେ ଡ୍ୟାମେଜ୍ ମାନେ ଥିଲା, ସେଠିକିନା ବି ସେ ଘରଟା ସେମିତି ଅଧାରେ ମାନେ ବିଲ୍ କରିକି ତାକୁ ନେଇକି ଯାଇଛନ୍ତି। କାମ କେମିତି ହେଇଛି ତାର ତଥ୍ୟ ମାଗିଥିଲି, ସେ ତଥ୍ୟ ଆଜି ପର୍ଯ୍ୟନ୍ତ କାହିଁ ପ୍ରଦାନ କରାଯାଇନି।
କ'ଣ ତମେ ଆଣିଲ?
ବିଲ୍ଟା ଆମେ ଶୁଣୁଛୁ ଯେ 6.5 ଲକ୍ଷ ଟଙ୍କା କ'ଣ ବିଲ୍ କରାଯାଇଛି। 6.5 ଲକ୍ଷ ଟଙ୍କା ଯଦି ବିଲ୍ କରାଯାଇଛି, ସେ ମାନେ ପ୍ରଥମରୁ ଘରଟା ମାନେ ନ ହେଇକି ଯଦି ଏତେ ଟଙ୍କାର ବିଲ୍ ହେଇପାରିଲା, ନୂଆ ଘର ହେଇଥିଲେ କେତେ ଟଙ୍କା ବିଲ୍ ହେଇଥାନ୍ତା? ସେଇ ଜିନିଷଟା ଆମେ ମାନେ ମଗେଇଛୁ ପୁରା।
ବର୍ତ୍ତମାନ ଏଇଟା ନୂଆ ଘର ନା ପୁରୁଣା ଘର?
ପୁରୁଣା ଘରଟାକୁ ଅଧାରୁ ଭାଙ୍ଗିକି ସେମାନେ ତିଆରି କରିଛନ୍ତି। ଆଉ
କିଏ କରିଛନ୍ତି?
ସନ୍ତୋଷ କୁମାର ସାହୁ।
ଏହାର ପଛରେ କ'ଣ କାହାର ହାତ ଅଛି ବୋଲି ଆପଣ?
ଜେଇ ଯେହେତୁ ଦେଇଛି, ଜେଇ ମାନେ ହେଉଛି ସେଇଟା ଆସିକି ତଦାରଖ କରିବା କଥା, ଗାଁ ଲୋକଙ୍କୁ ଜଣେଇବା କଥା। ମାନେ ସେମାନେ ଜେଇ ବିଡ଼ିଓ ଏରା ଜାଣିକି କାମ ହେଇଛି ଆଉ କ'ଣ।
ବର୍ତ୍ତମାନ ଆପଣଙ୍କୁ ତଥ୍ୟ ମିଳିଲାଣି?
ହଁ, ଆମକୁ ମାନେ ତଥ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ ଯେଉଁ RTI କ'ଣ କହୁଛନ୍ତି?
ମାନେ ସିଏ ବସି ଚୁପ୍ ହେଇକି ବସି ପଡ଼ିଛନ୍ତି ଆଉ କ'ଣ। କେହି ଜେଇ ଫୋନ୍ କରିନାହାନ୍ତି କି ବିଡ଼ିଓ ଫୋନ୍ କରିନାହାନ୍ତି କି କୌଣସି ରିପୋର୍ଟ କିଛି ଆସିନି ଆମ ପାଖକୁ।
ଆଗାମୀ ଦିନରେ ଆପଣ କ'ଣ?
ପୁଣି ସେକେଣ୍ଡ ପୁଣି ଆମେ ଇସ୍ୟୁ କରିବୁ, ବାହାରିଲା ପର୍ଯ୍ୟନ୍ତ ଆମେ ଇସ୍ୟୁ କରିବୁ, ଲାଷ୍ଟରେ ଯାହା ହେବ ହେବ।
ଶିମିଳିପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ମିଶନ ଶକ୍ତି ଘର ଦୁର୍ନୀତିର ଗନ୍ତାଘର। ଏକ ପୁରାତନ ସ୍କୁଲ ଘରକୁ ଠିକାଦାର ରଙ୍ଗ ମାରିଦେଇ ଚକାଚକ କରି ଫଲ୍ସ ବିଲ୍ କରାଇ ନେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ମିଶନ ଶକ୍ତି ଘରକୁ ନେଇ ଯେଉଁ ଅଭିଯୋଗ ଆସିଛି, ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଜଣକ RTI ମାଗିଛନ୍ତି ଯେ ମିଶନ ଶକ୍ତି ଘର ବିଲକୁଲ ତିଆରି ହେଇନାହିଁ, ଖାଲି ରଙ୍ଗ ମରା ହେଇ ଫଳକ ହେଇକି ସେଠି ବିଲ୍ ହେଇଛି। ଏହା କେତେ ସତ୍ୟତା?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା କହିବାକୁ ଗଲେ ମିଶନ ଶକ୍ତି ଘରର କଥା ଯଦି କହୁଛନ୍ତି, ଆମେ ଯେତିକି ଜାଣିଥିଲୁ ଆମ ବାଙ୍କିର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ସିଏ ସର୍ବପ୍ରଥମେ ଆମର କରବର ଗ୍ରାମରେ ଏକ ମହିଳା ସମାବେଶରେ ଶହ ଶହ ମହିଳାଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କରବର ଗ୍ରାମରେ ସେ ମିଶନ ଶକ୍ତି ଘର ସ୍ଥାପିତ ହେବ। ତ କିନ୍ତୁ ସମୟକ୍ରମେ ଆଜି ଆମେ ଜାଣିବାକୁ ପାଉଛୁ ଯେ ସେ ମିଶନ ଶକ୍ତି ଘର କରବରରେ ହେଇନାହିଁ, କିନ୍ତୁ ଅନ୍ୟ କୌଣସି ଜାଗାରେ ସେ ଗୋଟେ ପୁରୁଣା ସ୍କୁଲ ଘରେ କେବଳ କଲର୍ ଦିଆହେଇ ସେ ମିଶନ ଶକ୍ତି ଘର ସେ ହେଇଯାଇଛି। ତ ଆମର ବର୍ତ୍ତମାନ ସେ ବ୍ୟକ୍ତି ବିଶେଷ, ଆମର ସେ ଭାଇ ଜଣକ, ସିଏ ବର୍ତ୍ତମାନ ଦାବି କରିଛନ୍ତି, ଯଦି ଆମର ସର୍ବମାନ୍ୟ ନେତା କହିଥିବା କଥା ସିଏ ବି ଜାଣିନାହାନ୍ତି, ଆମର ଗ୍ରାମବାସୀମାନେ ଆମେ ବି ଜାଣିନୁ, ସେ ମହିଳାମାନେ ବି ଜାଣିନାହାନ୍ତି, ତାହେଲେ ରାତାରାତି ମାନେ କାହାର ନିର୍ଦ୍ଦେଶରେ ସେ ମିଶନ ଶକ୍ତି ଘର ହେଇଛି? ଯଦି ସେ ମିଶନ ଶକ୍ତି ଘର ହେଇଛି, ତାହେଲେ ତାକୁ କରିଛି କିଏ? ଏବଂ ତାକୁ ଯଦି କୌଣସି ପ୍ରକାରର ସେ ଯଦି ପୁରୁଣା ଘରେ ସେ ମିଶନ ଶକ୍ତି ଘର ହେଲା, ତାହେଲେ ତାକୁ ବିଲ୍ କରେଇଛି କିଏ? ତେଣୁ କାହାର ଉଦ୍ଦେଶ୍ୟରେ ଏବଂ କାହାର ପୃଷ୍ଠପୋଷକତାରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁଟା ହେଇଛି, ତାହା ଆମର ବର୍ତ୍ତମାନ ଦାବି ରହୁଛି।
କ'ଣ କହିବେ? ଏଇସବୁ କେବଳ ମିଶନ ଶକ୍ତି ଘର ନୁହଁ, ଏଭଳି ଷ୍ଟ୍ରିଟ୍ ଲାଇଟ୍ର ବି ମଧ୍ୟ ଦୁର୍ନୀତି ହେଇଛି ବୋଲି ଯାହା ଅଭିଯୋଗ ହେଉଛି, ଏହା କେତେ ଦୂର ସତ୍ୟ?
ଦେଖନ୍ତୁ ଆଜ୍ଞା, କହିବାକୁ ଗଲେ ତ ଏଇ ଯେଉଁ ଆମର ଶିମିଳିପୁର ଗ୍ରାମ ପଞ୍ଚାୟତ, ଆପଣ ଆଜି ସକାଳୁ ଆସିକି ଯେମିତି ଦେଖିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପୁର ଆମର ପଞ୍ଚାୟତ ଘର ଅଛି। ପଞ୍ଚାୟତ ଘର ଥିବା ସମୟରେ ସେ କିନ୍ତୁ ସେଠି କୌଣସି ଅଧିକାରୀ ନାହାନ୍ତି କି ଏଠି କୌଣସି ଆମର କେହି ବି ନାହାନ୍ତି ଆମର ଏଇ ଗୋଟେ ସାଧାରଣ ଲୋକର ଗୋଟେ ଅଭିଯୋଗ ଶୁଣିବା ପାଇଁ। ଠିକ୍ ସେଇଭଳି ଶିମିଳିପୁର ଗ୍ରାମ ପଞ୍ଚାୟତ ତାର ଠିକ୍ ସେଇ ଅବସ୍ଥାରେ ଅଛି। ଆମର ଶିମିଳିପୁର ଗ୍ରାମକୁ ସବୁ ପ୍ରକାରର ସରକାରଙ୍କର ଯୋଜନା ଆସୁଛି, କିନ୍ତୁ ତାହା ସୁଚାରୁ ରୂପେ ଠିକ୍ ଜାଗାରେ ଠିକ୍ ସମୟରେ ହେଇପାରୁନି ବୋଲି ମୁଁ ଯାହା ଭାବୁଛି।
ପଞ୍ଚାୟତ ଅଫିସରେ ଆଜି ଯେଉଁ ତାଲା ଝୁଲୁଛି, ଏହା ଆଜିର ଘଟଣା ନା ଦୀର୍ଘ ଦିନ ଧରି?
ନାଇଁ, ଦେଖନ୍ତୁ, ସିଏ ଆଜି ଆପଣ ଆସିଛନ୍ତି ବୋଲି କେବଳ ଯେ ଏଠି ତାଲା ଝୁଲୁଛି ସେ କଥା ନୁହଁ। ଏଇଟା ସବୁଦିନର ଏଇଟା ହେଉଛି।
ଏଥିସହ ପଞ୍ଚାୟତରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଏବେ କେଉଁଠି ଭାଙ୍ଗିଯାଇଛି ତ ଆଉ କେଉଁଠି ଜଳୁନାହିଁ। ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟ ନ ହୋଇ ମଧ୍ୟ ସଲାସୁତୁରାରେ ବିଲ୍ ପାସ୍ କରାଯାଉଛି। ଏଭଳି ଅନେକ ଅଭିଯୋଗ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉକ୍ତ କାର୍ଯ୍ୟମାନଙ୍କୁ ଠିକ୍ ଭାବରେ କନିଷ୍ଠ ଯନ୍ତ୍ରୀ ଏବଂ ବ୍ଲକ କର୍ତ୍ତୃପକ୍ଷ ଜାଣିଛନ୍ତି ତ ନା ନାହିଁ? ଯଦି ହଁ, ତେବେ ଏମିତି କାର୍ଯ୍ୟକୁ କିପରି ପ୍ରୋତ୍ସାହନ ଦେଲେ? ଯଦି ନାହିଁ, ତେବେ ଏଠାରେ ମିଶନ ଶକ୍ତି ଘର ହେଲା କିପରି? ବିଲ୍ କରିଲା କିଏ? ତାହା ଏବେ ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା, ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମାଗିଥିବା ବ୍ୟକ୍ତିଙ୍କୁ କାହିଁକି ଏପର୍ଯ୍ୟନ୍ତ ତଥ୍ୟ ଦିଆଯାଇ ନାହିଁ? ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଠିକ୍ ଭାବରେ ଖୋଲାଯାଉନାହିଁ କିମ୍ବା ସରକାରୀ କର୍ମଚାରୀଙ୍କ ଦେଖା ନାହିଁ। ସାଧାରଣ ଲୋକଟିଏ ସମସ୍ୟା ବିଷୟରେ ଜଣାଇବା ପାଇଁ ଆସିଲେ ମଧ୍ୟ ନିରାଶ ହୋଇ ଫେରିବା ଅଭିଯୋଗ ହେଉଛି। କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଏମିତି ଅନେକ ଅଭିଯୋଗ ସ୍ଥାନୀୟ ବାସିନ୍ଦା ଆଣିଛନ୍ତି।
ନା, ପ୍ରଥମ କଥା ଆପଣ ଯେଉଁ କଥା କହିଲେ ଏହା ନିରାଟ ସତ୍ୟ ଯେ ଆମର ପଞ୍ଚାୟତ ଅଫିସ ଖୋଲା ଆମର ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ସାଧାରଣ ଜନତାମାନଙ୍କର ନିହାତି ପକ୍ଷେ ପଞ୍ଚାୟତ ଅଫିସରେ ଯେହେତୁ ପଞ୍ଚାୟତ ରାଜ ଆମର ଚାଲିଛି, ସେ ପଞ୍ଚାୟତ ରାଜରେ ଗୋଟେ ସାଧାରଣ ଜନତାର ସଦାବେଳେ ପଞ୍ଚାୟତ ଅଫିସରେ କାମ। କିନ୍ତୁ ଆପଣମାନେ ଆଜିକାର ବର୍ତ୍ତମାନ ଚିତ୍ର ଦେଖୁଥିବେ, ସମୟ ଆସି 11:30 ହେଲାଣି। ଏଇଭଳି ଆଜ୍ଞା ଏଇ ଯେଉଁ ଚିତ୍ର ଇଏ ସବୁଦିନର, ଏଇ ଆଜିକାର ଦିନର ଚିତ୍ର ନୁହେଁ, ଏ ଚିତ୍ର ହେଉଛି ସବୁଦିନର। ଗୋଟେ ସାଧାରଣ ଲୋକ ଦୂର ଦୂରରୁ ଆସିବେ ପଞ୍ଚାୟତ ଅଫିସରେ ତାଙ୍କର ଯେକୌଣସି ଗୋଟିଏ ସାଧାରଣ କାମ ପାଇଁ, ସେ ଦୀର୍ଘ ଦିନ ଆସି ସେ ବାରମ୍ବାର ଫେରିକି ଯିବେ। ତେଣୁ ଏଇଭଳି ଅବସ୍ଥାରେ ଶିମିଳିପୁର ଗ୍ରାମ ପଞ୍ଚାୟତ ଚାଲୁ ରହିଛି ତାର କାର୍ଯ୍ୟକ୍ରମ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଆମେ ଦାୟୀ କାହାକୁ କହିବା ସେଇଟା ନିହାତି ପକ୍ଷେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଯଦି ମୂଳରେ ଥିବା ଲୋକ ଯିଏ ନିର୍ଦ୍ଦେଶ ଦିଏ, ଯିଏ ଯଦି ନିର୍ଦ୍ଦେଶ ଦେବା ଅନୁସାରେ ଯାହାର କାର୍ଯ୍ୟକ୍ରମ ହୁଏ, ଯଦି ସିଏ ଯଦି ନିର୍ଦ୍ଦେଶ ଦେବେ ତାହେଲେ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବା ନିହାତି ପକ୍ଷେ ହେବ। ତେଣୁ ଆମେ ଜାଣିପାରିବା ଯେ ଘରର ମୁଖ୍ୟ ବୋଧେ ତାଙ୍କର ଅପାରଗ ପଣିଆରୁ ଏଇଭଳି କାର୍ଯ୍ୟକ୍ରମ ହେଇପାରୁ, ବର୍ତ୍ତମାନ ଆମର ପଞ୍ଚାୟତ ଅଫିସ ଖୋଲା ହେଇପାରୁନି।
ତେବେ ବାଙ୍କିରେ ଦୁର୍ନୀତିର ଅଭିଯୋଗ ଚିରାଚରିତ ହୋଇଥିବା ସମୟରେ ତାହା ସମ୍ପର୍କିତ ତଦନ୍ତ ସବୁବେଳେ ଫାଇଲ୍ ତଳେ ଚାପି ହୋଇ ରହିଥାଏ। ଲୋକେ କହୁଛନ୍ତି, ବାଙ୍କି ପ୍ରଶାସନର ରିମୋଟ କଣ୍ଟ୍ରୋଲ ନା ଉପଜିଲ୍ଲାପାଳ ନା ବିଧାୟକଙ୍କ ହାତରେ ଅଛି, ତାହା କୁଆଡ଼େ କଟକ କାଳିଗଳିରୁ ନିୟନ୍ତ୍ରିତ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।